କୋବି ଭଜା, କୋବି ତରକାରୀ ଖାଇକିନା ବୋର୍ ହେଇଗଲେଣି କି? ତ ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଭାବରେ କୋବି ମଞ୍ଚୁରିଆନ। ଆପଣମାନେ ଆକୁ ଘରେ ଥିବା ଯେତିକି ସାମଗ୍ରୀରେ ବନେଇ ପାରିବେ। ଏକଦମ ସିମ୍ପଲ୍ ଇଜି ଭାବରେ ଆମେ ଆଜି ବନେଇ ନେଇଛେ କୋବି ମଞ୍ଚୁରିଆନ। ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି, କ'ଣ ରେସିପି ବନେଇବେ ଜାଣିପାରୁନାହାନ୍ତି, ଥରେ ଖାଲି ଏଇ ଗୋବି ମଞ୍ଚୁରିଆନକୁ ଟ୍ରାଏ କରି ନିଅନ୍ତୁ। ତ ମୁଁ ଆଜି ବନେଇ ନେଇଛି ଗୋବି ମଞ୍ଚୁରିଆନ। ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ୟମି ବନିଛି। ଆପଣମାନେ ମଧ୍ୟ ଆକୁ ଘରେ ଟ୍ରାଏ କରିପାରିବେ ଏକଦମ ସିମ୍ପଲ୍ ଭାବରେ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଗୋଟେ କୋବିକୁ ଏମିତି ଚାରି ଫାଳ କରିକି କାଟିକି ନେଇଯାଇଛି। ତ ଏଥିରେ ମୁଁ ଗରମ ପାଣି ଦେଉଛି। ଗରମ ପାଣିରେ ସବୁବେଳେ କୋବି ଧୁଅନ୍ତୁ, କାରଣ କୋବିରେ ଛୋଟ ଛୋଟ ପୋକ ଥାଏ, ସାର ମସଲା ମଧ୍ୟ ଦେଇଥାନ୍ତି। ଏଇ ଟାଇପ୍ର କିଛି ସମୟ ଗରମ ପାଣି ଦେଇ ଭେଦେଇ ନେବା। ମୁଁ ଆକୁ 4-5 ଥର କରି କ୍ଲିନ୍ କରି ନେଇଛି। ତ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ କପ୍ ମଇଦା ଦେଇଦେଇଛି, ସେମ୍ କପ୍ରେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ତ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଲୁଣ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଇଛି, କାଶ୍ମୀରୀ ଚିଲି ଗୋଟେ ଫୁଲ୍ ଚାମଚ ଦେଇଦେଇଛି। ଆଉ କେବେ ବଢ଼ିଆ ସେ ବି ମିକ୍ସ କରି ନେବା। କାଶ୍ମୀରୀ ଚିଲି ଦେଇଥିଲେ ବଢ଼ିଆ ସେ କଲର୍ ଆସିଥାଏ। ତ ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ସୋୟା ସସ୍। ଆକୁ ମଧ୍ୟ ଏମିତି ମିକ୍ସ କରି ନେବା। ତ ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇକିନା ଗୋଟେ ବଢ଼ିଆ ସେ ଆମେ ବ୍ୟାଟର୍ ବନେଇ ନେବା। ଅଧିକ ଥିକ୍ କରିବେନି କି ଅଧିକ ପତଳା କରିବେନି, ଏଇ ଟାଇପ୍ର ବନେଇ ନିଅନ୍ତୁ। ଏଥିରେ ଆମେ ସବୁତକ କୋବିକୁ ଦେଇଦେବା। ଆକୁ ଏମିତି ବଢ଼ିଆ ସେ ମିକ୍ସ କରିଦିଅନ୍ତୁ, ଯେମିତି ବଢ଼ିଆ ସେ କୋଟିଂ ହେଇଯିବ। ତ ଗୋଟେ କଡ଼େଇ ନେଇଯାଇଛି। ତ ଗରମ ହେଲା ପରେ ଏମିତି କୋବି ତକ ଦିଅନ୍ତୁ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ପ୍ରଥମେ ତେଲଟିକୁ ହାଇ କରି ଗରମ କରିଦିଅନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିଦିଅନ୍ତୁ, ଯେପରିକି କୋବି ଆମର ଭଲକିନା ସିଝିଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ଏଇ ଟାଇପ୍ର ଏପଟ ସେପଟ କରି ସବୁତକ କୋବି ଆମେ ଛାଣି ନେଇଯିବା। ଦେଖନ୍ତୁ, ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି କୋବି। କେତେ ସୁନ୍ଦର ଦେଖ କଲର୍ ମଧ୍ୟ ଆସିଛି। କିଛି ବି ମୁଁ ଏଥିରେ ଆର୍ଟିଫିସିଆଲ୍ କଲର୍ ଦେଇନି। କେତେ ସୁନ୍ଦର ଆମର କଲର୍ ଆସିଛି, ଏକଦମ ମାର୍କେଟ ପରି। ଏଇ ଟାଇପ୍ର ଏମିତି ସବୁତକ କୋବି ଆମେ ଛାଣି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ସବୁତକ ଆମେ ଛାଣିକି ନେଇଯାଇଛେ। ତ ମୁଁ ସେମ୍ କଡ଼େଇରେ ଏବେ ଗୋଟେ ଚାମଚ ତେଲ ଦେଇଦେଇଛି। ତ କିଛି ମୁଁ ଏଥିରେ ମସଲା ନେଇଯାଇଛି। ତ ମୁଁ ଏଇଠି 2ଟା କଞ୍ଚା ଲଙ୍କାଙ୍କୁ ଏମିତି କାଟିକି ଦେଇଦେଇଛି। ଏଠି 15ରୁ 17 ପାଖୁଡ଼ା ଭଳିଆ ହେବ। ମୁଁ ରସୁଣକୁ, ମାନେ ଗୋଟେ କୋଲା ରସୁଣକୁ ଏମିତି ଛଡ଼େଇକିନା ତାକୁ ପୁରା ଚୁନା ଚୁନା କରି ଏମିତି କାଟି ନେଇଯାଇଛି। ଏକଦମ ବାରିକ କାଟି ନିଅନ୍ତୁ। ହାଲକା ଏମିତି ଭାଜିଦେବା, ଯେମିତି କଲର୍ ଟିକେ ଚେଞ୍ଜ ହେଇଯିବ, ବାସ୍ନା ବି ଭଲ ଆସିଯିବା। ତ ଏଇଠି ଆମେ ଅଦା ଦେଇଦେବା। ଅଦାକୁ ମଧ୍ୟ ଏମିତି ବଢ଼ିଆ ସେ ବାରିକ କାଟି ନେଇଯାଆନ୍ତୁ। ଏମିତି ଅଦା ରସୁଣର ଦେଇଥିଲେ ଖାଇଲା ବେଳେ ଟିକେ ଦାନ୍ତରେ ଏମିତି ବାଜିଥାଏ, ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଗୋଟେ ପିଆଜକୁ ଏମିତି ମୁଁ ଚୁନା ଚୁନା କରି କାଟିକି ନେଇଯାଇଛି, ତାକୁ ମଧ୍ୟ ଏମିତି ଦେଇଦେବା। ଜଷ୍ଟ ସଫ୍ଟ ହେବା ଲାଗି ଛାଡ଼ିଦେବା କିଛି ସମୟ। ତ ମୁଁ ଏଠି ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରିକି ନେଇଯାଇଛି, ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ କରି ନେଇଯାଇଛି। ଏମିତି ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ବି ନ ଦେଇପାରିବେ ବି। ତାକୁ ଏମିତି ବଢ଼ିଆ ସେ ଗୋଳେଇ ନେବା, ଯେମିତିକି ଟିକେ ସଫ୍ଟ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇଯିବ। ତ ମୁଁ ଏଠି ଡାର୍କ ସୋୟା ସସ୍ 2 ଚାମଚ ନେଇଯାଇଛି। ଟମାଟୋ କ୍ୟାଚଅପ୍ ମଧ୍ୟ ଏଠି ମୁଁ 2 ଚାମଚ ନେଇଯାଇଛି। ଏଠି ମୁଁ ଗୋଲମରିଚ ଗୁଣ୍ଡ ହେବ ହାଫ୍ ଚାମଚ ନେଇଛି। ଏଠି ମୁଁ ଗ୍ରୀନ୍ ଚିଲି ଦେଇଦେଇଛି, ଆପଣଙ୍କ ପାଖରେ ରେଡ଼୍ ଚିଲି ବି ଥାଏ ଦେଇପାରିବେ। ତ ଏଠି ମୁଁ ଧନିଆ ପତ୍ରର ଯେଉଁ ଡଣ୍ଠଲ ଥାଏ ତାକୁ ମୁଁ ଏମିତି କାଟିକି ଦେଇଦେଇଛି।
ଏଇଠି ମୁଁ ହାଲକା ପାଣି ଦେଇଦେଇଛି। ଆକୁ ଏମିତି ସବୁତକକୁ ବଢ଼ିଆ ସେ ମିକ୍ସ କରିନେବା, ଯେମିତିକି ସବୁ ସଫ୍ଟ ହେଇଯିବ। ତ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣି ଦେଇକି ଏମିତି ତାର ସ୍ଲରି ବନେଇ ନେଇଛି। ଆକୁ ମଧ୍ୟ ଏଠି ଦେଇଦେବା। ଆକୁ ଏମିତି କନସିଷ୍ଟାଣ୍ଟଲି ଏମିତି ଚଲେଇଦେବା, ନହେଲେ ତଳେ ଲାଗିକି ବିଣ୍ଡା ହେଇଯିବ। ଏଇ ଟାଇପ୍ର ଏମିତି ଗୋଳେଇ ନିଅନ୍ତୁ, ଦେଖିବେ ଗୋଟେ ବଢ଼ିଆ ଥିକ୍ର ହେଇଯିବ। ଦେଖନ୍ତୁ କେତେ ପତଳା ଥିଲା, ଏମିତି ଗୋଳେଇ ନିଅନ୍ତୁ। ତ ଏଇଠି ଆମେ ଛାଣିକିନା ରଖିଥିଲେ ଯେଉଁ କୋବିକି ଆଡ଼୍ କରିଦେବା। ଆକୁ ମଧ୍ୟ ଏମିତି ବଢ଼ିଆ ସେ ମିକ୍ସ କରିଦେବା, ଯେମିତି ମସଲା ଆଉ କୋବି ବଢ଼ିଆ ସେ କୋଟିଂ ହେଇଯିବ। ଏମିତି ଧୀରେ ଧୀରେ କରି ଗୋଳେଇ ନିଅନ୍ତୁ। ତ ମୋତେ ଏଠି କିଛି ଶୁଖା ଟିକେ ଲାଗୁଥିଲା, ତ ମୁଁ ଏଠି ଜଷ୍ଟ ହାଲକା ଉଷୁମ ପାଣି ଏଠି ଦେଇଦେଇଛି। ଆପଣଙ୍କୁ ଯଦି ବି ହାଲକା ଶୁଖା ଲାଗୁଥାଏ, ତାହେଲେ ହାଲକା ପାଣି ଦେଇପାରିବେ। ଯଦି ଗ୍ରେଭି ଟାଇପ୍ର ବନଉଥାନ୍ତି, ତାହେଲେ ବି କରିପାରିବେ, ଗ୍ରେଭି ଭଳି ପାଣି ଦେଇପାରିବେ। ତ ମୁଁ ଏଠି ଗୋଟେ ପିଞ୍ଚ ହେବ ଗରମ ମସଲା ଦେଇଦେଇଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଥରେ ଆପଣମାନେ ଗୋବି ମଞ୍ଚୁରିଆନରେ ଏଇ ଟାଇପ୍ର ଗରମ ମସଲା ଏଣ୍ଡରେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ ଗୋବି ମଞ୍ଚୁରିଆନ। ଆପଣମାନେ ଆକୁ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଆଉ ୟମି ବନିଥିଲା। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଯାଇଛି ଆମର ଗୋବି ମଞ୍ଚୁରିଆନ। ଖାଅ, ପିଅ, ମୌଜ କର। Thank you.